Hello friend, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜଣା ଅଜଣା ଏବଂ ସାଧାରଣ ଜ୍ଞାନ ପ୍ରଶ୍ନ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, ଇଣ୍ଟରନେଟ୍ରେ ସର୍ବପ୍ରଥମେ କିଣାଯାଇଥିବା ଓ ବିକ୍ରି କରାଯାଇଥିବା ଜିନିଷଟି କ'ଣ ଥିଲା? ଇଣ୍ଟରନେଟ୍ରେ ସର୍ବପ୍ରଥମେ କିଣାଯାଇଥିବା ଓ ବିକ୍ରି କରାଯାଇଥିବା ଜିନିଷଟି କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଞ୍ଜେଇ। ତେବେ କ୍ୱେଶ୍ଚିନ୍ ନମ୍ବର 2, ଯେଉଁ ସିନେମା ହଲ୍ର ପ୍ରଥମ ସିଟ୍ଟି ଦେଖିବା ପାଇଁ ଗୋଟିଏ ବେଡ୍ ଭଳି ହୋଇଥାଏ, ସେ ସିନେମା ହଲ୍ର ନାମ କ'ଣ ଓ ଏହା କେଉଁଠାରେ ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇଲେକ୍ଟ୍ରିକ୍ ସିନେମା ହଲ୍, ଯାହାକି ଲଣ୍ଡନରେ ଅବସ୍ଥିତ। ତେବେ କ୍ୱେଶ୍ଚିନ୍ ନମ୍ବର 3, ଯେଉଁ ପରିବାର ଫଟୋକୁ ପ୍ରାୟ 7 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା, ସେହି ପରିବାର ନାମ କ'ଣ? ଯେଉଁ ପରିବାର ଫଟୋକୁ ପ୍ରାୟ 7 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା, ସେହି ପରିବାର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆଳୁ। ସାଙ୍ଗମାନେ, ଆଳୁର ଫଟୋକୁ ପ୍ରାୟ 7 କୋଟି ଟଙ୍କାରେ ବିକ୍ରି କରାଯାଇଥିଲା। ତେବେ କ୍ୱେଶ୍ଚିନ୍ ନମ୍ବର 4, କି ଜିନିଷ ଆଣିଲା ବେଳେ କଳା, କାମରେ ଲଗାଇଲା ବେଳେ ଲାଲ ଓ କାମ ସରିଗଲେ ଧଳା ହୋଇଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୋଇଲା। ତେବେ କ୍ୱେଶ୍ଚିନ୍ ନମ୍ବର 5, ମହାକାଶରେ ସର୍ବପ୍ରଥମେ କିଏ ନିଜର ସେଲ୍ଫି ଉଠାଇଥିଲେ? ମହାକାଶରେ ସର୍ବପ୍ରଥମେ କିଏ ନିଜର ସେଲ୍ଫି ଉଠାଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଏଡୱିନ୍ ବଜ୍ ଅଲ୍ଡ୍ରନ୍। ସାଙ୍ଗମାନେ, ଏଡୱିନ୍ ବଜ୍ ଅଲ୍ଡ୍ରନ୍, ଯିଏକି ମହାକାଶରେ ସର୍ବପ୍ରଥମେ ନିଜର ସେଲ୍ଫି ଉଠାଇଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 6, ଭାରତରେ ପ୍ରଥମେ ଫାଶୀ ପାଇଥିବା ମହିଳାଙ୍କ ନାମ କ'ଣ ଥିଲା? ଭାରତରେ ପ୍ରଥମେ ଫାଶୀ ପାଇଥିବା ମହିଳାଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରତନବାଇ ଜେନ୍। ତେବେ କ୍ୱେଶ୍ଚିନ୍ ନମ୍ବର 7, କ୍ରିକେଟ ଖେଳରେ ସର୍ବପ୍ରଥମେ ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଥିବା ଖେଳାଳିଙ୍କ ନାମ କ'ଣ ଥିଲା? କ୍ରିକେଟ ଖେଳରେ ସର୍ବପ୍ରଥମେ ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଥିବା ଖେଳାଳିଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ତେବେ କ୍ୱେଶ୍ଚିନ୍ ନମ୍ବର 8, କେଉଁ ଦେଶ ପାଣି ଦ୍ୱାରା ଚାଲୁଥିବା କମ୍ପ୍ୟୁଟର ତିଆରି କରିଥିଲା? କେଉଁ ଦେଶ ପାଣି ଦ୍ୱାରା ଚାଲୁଥିବା କମ୍ପ୍ୟୁଟର ତିଆରି କରିଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରୁଷିଆ ଦେଶ। ତେବେ କ୍ୱେଶ୍ଚିନ୍ ନମ୍ବର 9, ପୃଥିବୀର ସବୁଠାରୁ ଭୟଙ୍କର ଓ ମାରାତ୍ମକ ପ୍ରାଣୀ କିଏ? ପୃଥିବୀର ସବୁଠାରୁ ଭୟଙ୍କର ଓ ମାରାତ୍ମକ ପ୍ରାଣୀ କିଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଣିଷ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଆଜି ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଅଧିକ ଥର ଦେଖାଯାଇଥିବା ଫଟୋଟି କ'ଣ ଅଟେ? ଆଜି ପର୍ଯ୍ୟନ୍ତ ପୃଥିବୀର ସବୁଠାରୁ ଅଧିକ ଥର ଦେଖାଯାଇଥିବା ଫଟୋଟି କ'ଣ ଅଟେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କମ୍ପ୍ୟୁଟରରେ ବ୍ଲିସ୍ ନାମକ ୱାଲପେପର। ତେବେ କ୍ୱେଶ୍ଚିନ୍ ନମ୍ବର 11, ପୃଥିବୀର କେଉଁ ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି? ପୃଥିବୀର କେଉଁ ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭେନିଜୁଏଲା ଦେଶରେ। ସାଙ୍ଗମାନେ, ଭେନିଜୁଏଲା ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 12, କେଉଁ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପ ମପାଯାଏ? କେଉଁ ଯନ୍ତ୍ର ସାହାଯ୍ୟରେ ଭୂମିକମ୍ପ ମପାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସେସ୍ମୋଗ୍ରାଫ। ସାଙ୍ଗମାନେ, ସେସ୍ମୋଗ୍ରାଫ ସାହାଯ୍ୟରେ ଭୂମିକମ୍ପ ମପାଯାଏ। ତେବେ କ୍ୱେଶ୍ଚିନ୍ ନମ୍ବର 13, କେଉଁ ଦେଶର ପତାକାକୁ ସିଧା ରଖ କିମ୍ବା ଓଲଟା ରଖ, ତାହା ସମାନ ଦେଖାଯାଏ? କେଉଁ ଦେଶର ପତାକାକୁ ସିଧା ରଖ କିମ୍ବା ଓଲଟା ରଖ, ତାହା ସମାନ ଦେଖାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାପାନ ଦେଶର ପତାକାକୁ। ତେବେ କ୍ୱେଶ୍ଚିନ୍ ନମ୍ବର 14, ସେ ଜାଗାକୁ ଯିବାକୁ କାହାରି ବି ଇଚ୍ଛା ନଥାଏ, ହେଲେ ସମସ୍ତେ ବହୁଥର ସେଠାକୁ ଯାଇଥାନ୍ତି, ଇଚ୍ଛା ନଥିଲେ ବି ରହିଥାନ୍ତି। ତେବେ ସେହି ଜାଗାଟିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଡାକ୍ତରଖାନା। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ ପ୍ରଥମେ କିଏ ଦେଇଥିଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଜୟ ଯବାନ ଜୟ କିଷାନ ସ୍ଲୋଗାନ ପ୍ରଥମେ କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା କଥା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ମଧ୍ୟ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠାରେ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।